ପଞ୍ଚମ ଶନିରେ କାଣା କରାଯାଇସି? କୌଣସି ଗୋଟେ ଭଙ୍ଗା ମନ୍ଦିର, ଯେନ୍ ମନ୍ଦିରଟା ଡେଭଲପ୍ ହେଇ ନି ପାରୁଥିବା, ତାର ହାତରୁ କିଛି ଯେତିକି କ୍ଷମତା ଅଛି, ସେ ମନ୍ଦିରରେ ଟିକେ ସାହାଯ୍ୟ କରିକିନା ମନ୍ଦିରଟାକେ ଡେଭଲପମେଣ୍ଟ କରିଦେବେ କି ବନେଇଦେବେ। ଗାଁ ଗହଳି ଯେନ୍ ଛୋଟିଆ ମୋଟିଆ।
ସେଟା ତ ମୁଇଁ ଆଗରୁ ବି ଚାହୁଁଛେଁ, ଆଗରୁ ବି ସେଟା ସବୁ ନେବାର ଆଗରୁ ବି ମୁଇଁ ସେ ସବୁ ଚାହିଁଛେଁ, ମାନେ କେମିତି ଗୋଟେ ଏମିତି କରବା।
ଇ ତାର ନାଥି ସଂକଳ୍ପ ହବା, ବ୍ରାହ୍ମଣ ସଂକଳ୍ପ କରବା ଯେ ଅମକା ଦୋଷ ଅଛି, ପଞ୍ଚମ ସ୍ଥାନରେ ଶନି ଦୋଷ ହେତୁ ଇ ତାର ଇ ପ୍ରାୟଶ୍ଚିତ କର୍ମ ପାଇଁ, ଆଉ ସେନେ ଲାଗ୍ବା ଯେ ସମସ୍ତ ପ୍ରକାର ଗ୍ରହ ପୀଡ଼ା, ରୋଗ ପୀଡ଼ା ଇତ୍ୟାଦି ବିନାଶନାର୍ଥେ, ପଞ୍ଚମ ଶନି ଦୋଷ ନିବାରଣାର୍ଥେ। କାହିଁ ଯେ ଏଇଟା ଗୋଟେ ଏନ୍ତା କଣ୍ଡିସନ୍ ଥି ତାକେ ପନୌତି ଶନି କୁହାହେଇସି, ଅଭିଶପ୍ତ ଶନି ହେଇଯାଇସି। ଗୋଟେରୁ ନି ଦିଶବାର, ଲଗ୍ନରୁ ଭଲ ଦିଶୁଛି, ରାଶି କ୍ଷେତ୍ରରୁ ଯେତେବେଳେ କି ଗଣୁଛେଁ, ସେତେବେଳେ ଏଇ ଦୋଷଟା ଧରୁଛେଁ। ହେଲେ ଏନ୍ତା କଣ୍ଡିସନ୍ ଥି ଘରେ ଅଶାନ୍ତି କରାବା, ବିନା ଫାଲତୁ ଡିଷ୍ଟର୍ବ କରାବା, ମାନେ ଘରକେ ଘାଣ୍ଟି ପାଟିକିନା ରଖିଦେବା, ବିନା ଫାଲତୁର ରୋଗ ବାଗକେ ବଢ଼ାବା। ଆଉ ତାର ଯେତେବେଳେ ସେ ଦଶା ଆସବା, ଏଖାନ ସେତେବେଳକେ ସିଏ ପୀଡ଼ିତ ହେବା ପୁରା ଘରକେ ଘାଣ୍ଟି ଦେବା। ତେଣୁ ଇତାର ସମାଧାନଟା ହେଉଛି, ଏକ କୌଣସି ଗୋଟେ ପୁରୁଣା ଭଙ୍ଗା ମନ୍ଦିର ଥିବା, ଯାହାର କିଛି କନସର୍ନ ନେଇଥିବା, ତାକେ ସାହାଯ୍ୟ ସେବା କରିକିନା ତାକେ ଉଠାଯିବା ଏକ ସଂକଳ୍ପ ସହିତ। ଦୁସରା, ସେ ମନ୍ଦିରକେ ଆଡପ୍ସନ୍ ନିଆ, ଆଡପ୍ଟ କରାଯିବା, ମାନେ ସେ ମନ୍ଦିରର ଆପଣ ଲାଇଫ୍ ଲଙ୍ଗ୍ ଗୋଟେ ମାଲିକ ହେଇକିନା, ମାଲିକ ତ କହିବାଟା ପାପ ଲାଗିଯିବା, ମାନେ ସେ ମନ୍ଦିରକେ ଆପଣ କେପ୍ଟ କଲେ, ରଖିଲେ ଯେ ସେ ମନ୍ଦିରର ସୁଖ ଦୁଃଖ ସେ କେନ୍ତା ଲୋକମାନେ, ଆପଣ ନିଜର ଲାଗି ସିନା କାହାକେ ଦାନ ମାଗିଲେ ପାପ ଲାଗ୍ବା, ଆପଣ ସେ ମନ୍ଦିର ଲାଗି ଦୁସରା ଲୋକକେ ଦାନ ମାଗିଦେବେ। ଦୁସରା କହିବେ, ହେନ୍ତା ମନ୍ଦିରଟା ଭାଙ୍ଗିଛେ, ଭଲ ନାଇଁ ଲାଗ୍ବାର୍, ଦିଅ ଟିକେ ବନେଇଦମା, ସଫାସୁତୁରା କରେଇଦେଲେ, ଆଉ ମୋତେ ପଇସା ଦେବା ଦରକାର ନାଇଁନ, ତୁଇ ଦୁଇ ବୁରା ସିମେଣ୍ଟ ଦେଇଦେବୁ, ତୁଇ ଯୋଡ଼େ ଆଜବେଷ୍ଟର ଦେଇଦେବୁ, ମିସ୍ତ୍ରୀ ଟିକେ ଲଗେଇଦେବୁ। ଏନ୍ତା କରିକିନା ସେ ମନ୍ଦିରକେ ଯେତେବେଳେ ବିଲ୍ଡଅପ୍ କରିଦେବେ, ଷ୍ଟେବଲ୍ ହେଇଯିବା, ଇ ଦଣ୍ଡଟା କଟିଯିବା ଲାଇଫ୍ ଲଙ୍ଗ୍। ସେ ମନ୍ଦିର ଏଷ୍ଟାବ୍ଲିଶ ହେଇଗଲା। ଯଦି କେହି ବ୍ରାହ୍ମଣ ନିନ ତ ଗୋଟେ କେଣସି ଜାତିରେ ବି ପୂଜାରୀକେ ତୁଇ କିଛି ନିବ, ପାଣି ଟିକେ ଦେବୁ, ଫୁଲ ଟିକେ ଦେବୁ, ଭୋଗ ଟିକେ ଲଗେଇଦେବୁ, ମୋର ପଇସା ନେଇଯିବୁ, ମାଗିଦେବି, ଲୋକମାନକେ ଦେବେ, ହେଲା। ଇଟା ସେବା ଏ। ଏନ୍ତା ନାଇଁ ନା କି ସବୁ ନିଜର ପଇସା ବାହାର ନା ମନ୍ଦିର ଢୁକେଇଦମା, ହେନ୍ତା ନୁହେଁ। ଇ ପଞ୍ଚମ ଶନିର ଇଟା ଗୋଟେ ଗ୍ରେଟ୍ ସମାଧାନ। ଲେକିନ୍ ଦେଖବାକେ ପଡ଼୍ସି ଯେ କେନ୍ ଘରେ ଅଛେ, ସେ ଘରର ମାଲିକଟା କିଏ, ସେ ଘରର ଅଧିପତିଟା କିଏ, ଗୁରୁ ଅଛେ। ତ ଇନେ ଫାୟାରେବଲ୍ ଗଡ୍ ରୁଦ୍ର ଭଗବାନ କିମ୍ବା କାଳୀ ଯଦି ହେଇଥିବେ, କାଳୀ, ଠିକ୍ ଅଛି, ଇଟା ସେନ ଦୋଷଟା ଲାଗିଯାଇସି। କିମ୍ବା କେନ୍ ମନ୍ଦିରରେ ଯାଇଛନ୍, ଖାଇଦେଲେ, ପଇସା ନେଇ ଦେଇ ଭାଗି ଆଇଲେ, ଇ ଦୋଷଟା ଆହୁରି ଗହିରା ହେଇଯିବା। ଆଚ୍ଛା, ଇଟା ଯେନ୍ କହିଲି ଲଗ୍ନେ ବୃହସ୍ପତି, ଯାହାର ଲଗ୍ନ ଥି ବୃହସ୍ପତି ଥିବା ଆଉ ଏନ୍ତା ମାଗି ଖାଇଦେବା ହେଲେ ତାର ଲାଇଫରେ ଦୁଃଖ କଷ୍ଟ ବଢ଼ିଯିବା, ପଇସା ନେଇ ରହେ ତାର ଘରେ। ତ ସେ ମାଗି ନେଇ ଖାଇବା, ଦେଇପାରେ, ଲେକିନ୍ ମାଗିକିନା ନାଇଁ ଖାଇବା। ଇଟା ସବୁଠୁ ବଡ଼ କ୍ରିଟିକାଲ ପଏଣ୍ଟ ଏ। ଇଆଡ଼େ ପଞ୍ଚମ ଘରେ ଶନି ବସଲା, ଲଗ୍ନରେ ଯଦି ଗୁରୁ ବୃହସ୍ପତି ବସଲା, ତାକେ ଦେଖୁଛି, ଆଉ ସେ ଯଦି ମାଗି ଖିଆ ହେଇଗଲା ହେଲେ ଲଖପତି କୋଟିପତି ଥିବା, ପଇସା ନି କୁଲାଏ। ଆପଣ ମୋ ଝୁପଡ଼ିରେ ଆସିକିନା ରହିଛି, cell worker, higher rank, manager ର୍ୟାଙ୍କର worker, ଲେକିନ୍ ଆଜି ତାର କିଛି ନିନ। ମୋ କେତେ କଷ୍ଟେ ମାଗିକିନା ଗୋଟେ ଝୁପଡ଼ିଟା ଦିଅ ବାବୁ କହିଲା, ହା ଝୁପଡ଼ି ଥି ଯାଇକିନା ଦେଖିବେ, ଗୋଶାଲା ଥି ପଡ଼ିଛି, ଭଙ୍ଗା କୁଟିଆ ଘରେ ପଡ଼ିଛି।
ଆଚ୍ଛା ଆଚ୍ଛା
ଫେର୍ ଲଗ୍ନ ବୃହସ୍ପତି। ମୁଁ କହିଲି, କାହିଁ ତୁଇ ଏନ୍ତା କଲୁ? ଜିନ୍ଦଗି ସାରା ଭିକ ମାଗିଛି, ମନ୍ଦିରକେ ଯିବା ଦିଅ 8 ଟଙ୍କା ଟଙ୍କାଟେ 5 ଟଙ୍କା କହିବ, ଯେ ତାର ପରିଣାମଟା ଭୋଗୁଛି ଆଜି। ତେଣୁ ଲଗ୍ନ ବୃହସ୍ପତି ବାଲା ଦୋସରା ମାଗିକିନା ନାଇଁ ଖାଇବେ। ଆଉ ଏଇ ପଞ୍ଚମ ଶନିର କଥା ବତେଇଦେଲି।